ଆଜିର ବଡ଼ ଖବର ନମ୍ବର 1, ଚନ୍ଦ୍ରର ଦକ୍ଷିଣ ମେରୁରେ ଆଜି ଅବତରଣ କରିବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି ଯେ ସବୁକିଛି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିଛି ଏବଂ ଚନ୍ଦ୍ରଯାନ 3 ନିର୍ଦ୍ଧାରିତ ସମୟରେ ଅବତରଣ କରିବ। ଆଜି ସନ୍ଧ୍ୟା 6ଟା 4ରେ ହିଁ ଏହା ଅବତରଣ କରିବ। ଏହାର ଗତିବେଗ ନିୟନ୍ତ୍ରଣ ପ୍ରକ୍ରିୟା ଯଥାରୀତି ଜାରି ରହିଛି। ଚନ୍ଦ୍ରଯାନ 3ର ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ସଫ୍ଟ ଅବତରଣ ପାଇଁ ଏହା ସବୁ ଦିଗରୁ ସମର୍ଥ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 14 ଦିନ ପାଇଁ କାମ କରିବ। ଜୁଲାଇ 14ରେ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯାଇଥିଲା। ଦୀର୍ଘ 4 ଲକ୍ଷ କିଲୋମିଟର ଯାତ୍ରା କରିଛି ଚନ୍ଦ୍ରଯାନ 3। ନମ୍ବର 2, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଆୟୋଜିତ ହୋଇଛି 15ତମ ବ୍ରିକ୍ସ ଶିଖର ସମ୍ମିଳନୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ବିଜନେସ୍ ଫୋରମରେ ବକ୍ତବ୍ୟ ରଖିଛନ୍ତି। ମୋଦି କହିଛନ୍ତି, ଆଜି ଭାରତ ହେଉଛି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି। ଖୁବ୍ ଶୀଘ୍ର ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 100ରୁ ଅଧିକ ୟୁନିକର୍ନ ସହିତ ଭାରତରେ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଅଛି। 10 ବର୍ଷ ମଧ୍ୟରେ ଆମର ଅର୍ଥନୈତିକ ସହଯୋଗ ବୃଦ୍ଧିରେ ବ୍ରିକ୍ସ ବିଜନେସ୍ ଫୋରମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗତ କିଛି ବର୍ଷ ମଧ୍ୟରେ ମିଶନ ମୋଡରେ ଆରମ୍ଭ କରିଥିବା ପରିବର୍ତ୍ତନଗୁଡ଼ିକ ଇଜି ଅଫ୍ ଡୁଇଂ ବ୍ୟବସାୟରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଘଟାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 3, ଆସନ୍ତା ଅକ୍ଟୋବର ମାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ ହେବ। ଭକ୍ତଙ୍କ ସୁବିଧା ଦୃଷ୍ଟିରୁ 75 ମିଟର ପରିଧି ଭିତରେ ଦୁଇଟି ସ୍ଥାନରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯିବ। ପ୍ରାୟ 3000 ଭକ୍ତଙ୍କ ପାଇଁ ଏହି ବ୍ୟବସ୍ଥା ରହିବ। ଏମାର ମଠ ଜାଗାରେ ହିଁ ରଘୁନନ୍ଦନ ପାଠାଗାର ଗୃହ ନିର୍ମାଣ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ପରିକ୍ରମା ପ୍ରକଳ୍ପ ଓ ଅବଢ଼ା ଯୋଜନାରେ ଓବିସିସି ନିର୍ମାଣ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି, ଓବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 4, ମାହାଙ୍ଗା ନାବାଳିକା ଛାତ୍ରୀ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶରତ ନାୟକ ଓ ଗୋକୁଳ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ତଥା ଜଗତସିଂହପୁର ଛେଳିଆଗଡ଼ର ବାସିନ୍ଦା ଅନୁପମ ରାୟଙ୍କୁ ଗିରଫ କରିଛି। ପ୍ରମାଣ ନଷ୍ଟ କରିବା ତଥା ତଥ୍ୟ ଲୁଚାଇବା, ଜାଣିଶୁଣି ସରକାରୀ ଅଧିକାରୀଙ୍କୁ ମିଛ ତଥ୍ୟ ଦେବା, ନାବାଳିକାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ବିଭିନ୍ନ ଦଫାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। କଟକ ଜିଲ୍ଲା ଏସ୍ପି ମୀର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଲେ ଏହି ଘଟଣାରେ ଗଣମାଧ୍ୟମଠାରୁ ଆରମ୍ଭ କରି ପୋଲିସକୁ ମିଥ୍ୟା ତଥ୍ୟ ଦେଇଥିବା ନାବାଳିକାର ବାପାଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ନମ୍ବର 5, ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସବୁ ବ୍ଲକରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଉଛି। ଏହି କ୍ରମରେ ଆଜି ରାଜ୍ୟର 13ଟି ଜିଲ୍ଲାର 21ଟି ବ୍ଲକରେ ଆମ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ। ଏହାସହ 26ଟି ଜିଲ୍ଲାରେ ନିର୍ମାଣ ହେବାକୁ ଥିବା 124ଟି ବସ୍ଷ୍ଟାଣ୍ଡ ପାଇଁ ଶିଳାନ୍ୟାସ କରିବେ। ନମ୍ବର 6, ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ସମେତ ଛଅଟି ବ୍ଲକରେ ପାନୀୟ ଜଳ ସମସ୍ୟା ଦୂର ହେବ। ଏଥିପାଇଁ 922 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବୃହତ ପାଇପାଣି ପ୍ରକଳ୍ପ। ସେହିପରି 35 କୋଟି ଟଙ୍କା ବ୍ୟୟରେ ମତ୍ସ୍ୟଜୀବୀଙ୍କ ପାଇଁ ପ୍ରତିଷ୍ଠା ହେବ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧାରେ ପହଞ୍ଚି 5ଟି ସଚିବ ଭିକେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ଜିଲ୍ଲାର ଲୋକମାନଙ୍କର ଯାହା ବି ସମସ୍ୟା ରହିଛି, ତାକୁ ଶୀଘ୍ର ଦୂର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଜିଲ୍ଲାବାସୀଙ୍କୁ ଖୁସି ଖବର ଦେବେ ବୋଲି ସଚିବ କହିଛନ୍ତି। ନମ୍ବର 8, ଶାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଶାରଦା ରିଏଲିଟି ଇଣ୍ଡିଆ ଲିମିଟେଡ୍ କମ୍ପାନୀର ରାଜ୍ୟ ସଂଯୋଜକ ବିଚିତ୍ରାନନ୍ଦ ଦାସ ଓ ବାଲେଶ୍ୱର ଶାଖାର ମ୍ୟାନେଜର ବାସୁଦେବ ସାମଲଙ୍କୁ 5 ବର୍ଷ ଲେଖାଏଁ ଦଣ୍ଡାଦେଶ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟର ଜଜ୍ ବିଶ୍ୱଜିତ ଦାସ। ବର୍ଷେ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ଉଭୟଙ୍କୁ 2,40,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଯଦି ଜରିମାନା ଅନାଦାୟ ହେବ, ତେବେ 2 ବର୍ଷ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ପ୍ରଥମ ଦୁଇ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଜିତିବା ପରେ ଭାରତୀୟ ଦଳ ଶେଷ ମ୍ୟାଚ୍ରେ ଶୃଙ୍ଖଳା ମୂଳପୋଛ କରିବା ଲକ୍ଷ୍ୟରେ ରହିଛି। ଡବଲିନରେ ଆଜି ଖେଳାଯିବାକୁ ଥିବା ଶୃଙ୍ଖଳାର ଏହି ମ୍ୟାଚ୍ରେ ଆୟାରଲାଣ୍ଡ ଜିତି ସମ୍ମାନ ରଖିବାକୁ ଉଦ୍ୟମ କରିବ। ଅନ୍ୟପକ୍ଷରେ ଭାରତୀୟ ଦଳ ଆବେଶ ଖାନ ଓ ଜିତେଶ ଶର୍ମାଙ୍କୁ ନେଇ ପରୀକ୍ଷା କରିବା ସମ୍ଭାବନା ରହିଛି। ଏସିଆ କପ୍ ପୂର୍ବରୁ ଏହା ଶେଷ ଆନ୍ତର୍ଜାତିକ ମ୍ୟାଚ୍ ହୋଇଥିବାରୁ ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କୃଷ୍ଣଙ୍କ ବୋଲିଂ ଉପରେ ଅଧିକ ନଜର ରହିଛି। ଆଜରବେଜାନରେ ବାକୁଠାରେ ଚାଲିଥିବା ଫିଡେ ଚେସ୍ ବିଶ୍ୱକପର ଫାଇନାଲ ମ୍ୟାଚ୍ରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ଓ ନରୱେର ମାଗ୍ନାସ୍ କାର୍ଲେସନଙ୍କ ମଧ୍ୟରେ ଫାଇନାଲରେ ପ୍ରଥମ ଗେମ୍ ଅମୀମାଂସିତ ରହିଛି। 35 ମୁଭ୍ ପରେ ଗେମ୍କୁ ଶେଷ କରାଯାଇଛି। ଆଜି ଦ୍ୱିତୀୟ ଗେମ୍ ଅନୁଷ୍ଠିତ ହେବ। ପ୍ରଥମ ଗେମ୍ରେ ଧଳା ଗୋଟି ନେଇ ଖେଳୁଥିବା ପ୍ରଜ୍ଞାନନ୍ଦ ଦ୍ୱିତୀୟ ଗେମ୍ରେ ଆଜି କଳା ଗୋଟିରେ ଖେଳିବେ। ଯଦି ଏହି ଗେମ୍ରେ ଫଳାଫଳ ନ ବାହାରେ, ତାହେଲେ ଗୁରୁବାର ଟାଇବ୍ରେକର ବିଜେତା ନିର୍ଦ୍ଧାରଣ ହେବ। କାର୍ଲସେନ୍ ଓ ପ୍ରଜ୍ଞାନନ୍ଦଙ୍କ ମଧ୍ୟରେ ଏହା 20ତମ ମ୍ୟାଚ୍ ଖେଳାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ନୟାଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ପକ୍ଷରୁ କୁହାଯାଇଛି, ବଜ୍ରପାତରୁ ରକ୍ଷା ପାଇଁ ଲୋକମାନେ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଦିଆଯିବାକୁ ପରାମର୍ଶ ଦିଆଯାଇଛି।